କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବଢ଼ିଛି ପୋଲିସ ପାଟ୍ରୋଲିଂ। ରାତି କର୍ଫ୍ୟୁ ମାନିବା ସହିତ ରାତି 9ଟା ପରେ ଦୋକାନ ବଜାର ବନ୍ଦ କରିବାକୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ସନ୍ଧ୍ୟାରୁ ବାଲିଗୁଡ଼ା ଏସ୍ଡିପିଓ, ତହସିଲଦାର ଏବଂ ଥାନା ଅଧିକାରୀ ସହରର ବିଭିନ୍ନ ଅଞ୍ଚଳ ବୁଲି ସହରବାସୀଙ୍କୁ ନୂଆ ଗାଇଡଲାଇନ୍ ପାଳନ କରିବାକୁ ଅନୁରୋଧ କରିଥିଲେ।
ଆଜି ଆମେ ବାଲିଗୁଡ଼ା ମାର୍କେଟରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ସଚେତନ କରୁଛୁ। ସୋ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ Covid appropriate behaviour, so mask ପିନ୍ଧିବା, ସାନିଟାଇଜର ୟୁଜ୍ କରିବା और ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏ ଓମିକ୍ରନ୍ ଭେରିଏଣ୍ଟ ବେଶୀ ସଂକ୍ରମଣ ହେଉଛି, ସୋ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର ଅଛି।
ତହସିଲ ପ୍ରଶାସନ, ବାଲିଗୁଡ଼ା ପୋଲିସ ପ୍ରଶାସନ ତରଫରୁ ଆମେ ଆୱାରନେସ୍ ରାଲି କଲୁ ଯେ ଲୋକଙ୍କୁ ଆଜି ସଚେତନ, ଆସନ୍ତାକାଲିଠାରୁ ଆମେ ପେନାଲ୍ଟି ଇମ୍ପୋଜ୍ କରିବୁ ଯଦି ସେମାନେ ଭାଇଲେଣ୍ଟ କରନ୍ତି। ତେଣୁ ପେନାଲ୍ଟି ପକାଇବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ନାହିଁ, ସରକାରଙ୍କ ଉଦ୍ଦେଶ୍ୟ ହେଲା ସଚେତନତା କରିବା ପାଇଁ।